ସଦା ବନ୍ଧୁ ଭରା ଗବାବାରି ଆଣ ହେ ନାବିକ ତବ କାଠର ତରଣୀ, ପାର ହେବି ଘେନି ସଙ୍ଗେ ଜନନୀ ସଦର।
ଧର୍ମଦେବ, ଅଚଳ କାହିଁକି ନାବ ଜଳ ଉପରେ? ଶତ ଚେଷ୍ଟାରେ ନାବ ଯେଉଁଠି ଆଉଲା, ତଥାପି ଅଚଳ କାହିଁକି? ବୋଧ ହୁଏ ନାବକୁ ଧରିଛି କୁମ୍ଭୀର। ଦିଅ ବଳି ଜଳକଣ୍ଟକକୁ।
ଏ କି ତମ ବିଚିତ୍ର କଳ୍ପନା! ନଦୀ ମଧ୍ୟେ ଭାଗି ସ୍ଥିର କାହିଁକି ତରଣୀ? କାହାକୁ ଠେଲିବି ଅଥଳ ଜଳରେ?
ଏ ନିମନ୍ତ୍ରଣ ତୁମେ ଜାଣିଛ ଧର୍ମରାଜ ଚଳିତ ନଦୀ ଗର୍ଭରେ ବଳିଷ୍ଠ ଭାଇକୁ ସୁଲଭରେ ପାର ହେବା ବାରି ଭୟ ନାହିଁ।
ନା, ନ ପାରିବି ଦେଇ ଠେଲି ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି ଯିବାକାଳେ କହିଛନ୍ତି ସ୍ନେହରେ ଜନନୀ, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କିପରି ଫିଙ୍ଗିବି ତାଙ୍କୁ କୁମ୍ଭୀର ପେଟରେ?
ତା ନହେଲେ ଧରିଦିଅନ୍ତୁ କୁମ୍ଭୀର ମୁଖକୁ।
ନା, ନ ପାରିବି ଦେଇ ଠେଲି ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି ଯିବାକାଳେ କହିଛନ୍ତି ସ୍ନେହରେ ଜନନୀ, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କିପରି ଫିଙ୍ଗିବି ତାଙ୍କୁ କୁମ୍ଭୀର ପେଟରେ?
ତା ନହେଲେ ଠେଲି ଦିଅନ୍ତୁ କୁମ୍ଭୀର ମୁଖକୁ।
ନା, ନାହିଁ ଅଧିକାର ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଖା ଦ୍ୱିତୀକୃଷ୍ଣ ଘୋଷନ୍ତି ସଂସାରେ।